ଜିଲ୍ଲାର ମା ତାରାତାରିଣୀଙ୍କ ପୀଠ। ମୂଳାଷ୍ଟମୀରୁ ମା ତାରାତାରିଣୀଙ୍କ ପୀଠରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ପୂଜାର ପ୍ରଥମ ଦିନ ସନ୍ଧ୍ୟାରେ ଋଷିକୁଲ୍ୟା ନଦୀରୁ ପାଣି ଅଣାଯାଇ ମାଙ୍କ ସ୍ନାନ କରାଯାଇଥିଲା। ଏଥିପାଇଁ ଋଷିକୁଲ୍ୟା ନଦୀକୁ ରୀତିନୀତି ଅନୁଯାୟୀ ପୂଜା କରାଯାଇଥିଲା। ଏହାପରେ ସେବାୟତ ପରିବାରର ମହିଳାମାନେ ସହସ୍ରାଧିକ ମାଠିଆରେ ନଦୀରୁ ପାଣି ସଂଗ୍ରହ କରିଥିଲେ। ନଦୀ ନିକଟରେ ପୂଜା ସାରିବା ପରେ ମହିଳାମାନେ ମୁଣ୍ଡରେ ମାଠିଆ ଧରି 999 ପାହାଚ ଚଢ଼ି ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ପୂଜାର୍ଚ୍ଚନା କରାଯିବା ପରେ ମନ୍ଦିର ପରିସରରେ ରହିଥିବା ସ୍ନାନ ମଣ୍ଡପକୁ ଅଣାଯାଇ ମାଙ୍କୁ ସ୍ନାନ କରାଯାଇଥିଲା। ଏଥିପାଇଁ ମନ୍ଦିରରେ ଲାଗିଥିଲା ଭକ୍ତମାନଙ୍କର ପ୍ରବଳ ଭିଡ଼। ମାଙ୍କ ସ୍ନାନ ଦେଖିବା ସହ ଦର୍ଶନ କରି ବେଶ୍ ପ୍ରଶାନ୍ତି ଲାଭ କରିଛନ୍ତି ଶ୍ରଦ୍ଧାଳୁ।
ପ୍ରତି ଶକ୍ତିପୀଠରେ ଆଜି ପୂଜା ଚାଲିଛି, କିନ୍ତୁ ମା ତାରାତାରିଣୀଙ୍କର ମହିମା ଯେ ମୁଁ ବର୍ଣ୍ଣନା କରିପାରିବିନି। ସେ ମା କେବଳ ମୋତେ ନୁହେଁ, ମୋ ଅନୁଷ୍ଠାନକୁ ନୁହେଁ, ସାରା ଗଞ୍ଜାମକୁ, ସାରା ଓଡ଼ିଶାକୁ, ସାରା ଭାରତକୁ, ତାର ସମସ୍ତ ସନ୍ତାନକୁ ଦୁଇ ଦୁଇଟି ପଣତ ବିସ୍ତାର କରି ସର୍ବଦା ରକ୍ଷା କରିବ ମାଆର ଚରଣ ତଳେ, ଏତିକି ମୁଁ ନିବେଦନ କରୁଛି।
ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ ମାଆଙ୍କର ଶୟନ ଉତ୍ସବ ହୋଇଥିଲା। ଆଜି ମୂଳାଷ୍ଟମୀ, ଆଶ୍ୱିନ କୃଷ୍ଣ ଅଷ୍ଟମୀ। ଆଜି ପ୍ରାତଃ ମାଆଙ୍କ ବୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ମା ଋଷିକୁଲ୍ୟାଙ୍କର ଜଳ ନିମନ୍ତ୍ରଣ କରିସାରିଲା ପରେ ମହାସ୍ନାନ ପୂର୍ବକ ଆଜିଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରତ୍ୟହ ତ୍ରିକାଳ ପୂଜା ଅନୁଷ୍ଠିତ ହେବ। ପ୍ରତିନିତ୍ୟ ତିନିଥର ଚଣ୍ଡୀପାଠ ଏବଂ ସହସ୍ର ବିଲ୍ୱପତ୍ର ଅର୍ଚନା ସହ ଶାସ୍ତ୍ରୀୟ ବିଧି ଅନୁସାରେ 16 ଦିନ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କ ପୀଠରେ ପ୍ରତ୍ୟହ ଚଣ୍ଡୀପାଠ, ହୋମଯଜ୍ଞ ସହ ସ୍ୱତନ୍ତ୍ର ପୂଜା ରୀତିନୀତି ଅନୁଷ୍ଠିତ ହେବ। ଷୋଡ଼ଶ ଉପଚାର ପୂଜା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ଦୁଃଖ ଲାଘବ ସହ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ଶୃଙ୍ଖଳିତ ଦର୍ଶନ ନିମନ୍ତେ ମନ୍ଦିର ପରିସରରେ ପୋଲିସ ମୁତୟନ ହୋଇଛନ୍ତି।
ପ୍ରାୟ 13-14 ବର୍ଷ ପରେ ମୁଁ ଆସିଛି। ପାଖରେ ଥାଇକି କେବେ ଆସିପାରିନି। କେମିତି ଆସିଲି ମୁଁ ବି ଜାଣିନି। ହଠାତ୍ ପ୍ରୋଗ୍ରାମ୍ ହେଲା, ମନ ହେଲା ଟିକେ ବୁଲିକି ଆସିବା ବୋଲି ଆସିଲୁ। ଦେଖିଲା ବେଳୁ ମାଆଙ୍କର ସ୍ନାନ ପାଇଁ ଟିକେ ଜଗିଥିଲୁ, ସ୍ନାନ ଆରମ୍ଭ ହେଲା ତ ଦେଖିଲୁ, ଖୁସି ଲାଗୁଛି। ଏତେ ବର୍ଷ ପରେ ଆସିଛି, ଆହୁରି ମାଆଙ୍କ ପାର୍ବଣରେ ଆସିଥିବାରୁ ଖୁସି ଲାଗୁଛି। ପିଲାମାନଙ୍କୁ ଧରି ସମସ୍ତେ ଆସିଛୁ ତ ଖୁସି ଲାଗୁଛି।
ଆଜିର ଏହି ଦିନଟାକୁ ଗଙ୍ଗା, ଯମୁନା, ସରସ୍ୱତୀ, ସ୍ୱର୍ଗରେ ଥିବା ମନ୍ଦାକିନୀ ମଧ୍ୟ ଅପେକ୍ଷା କରି ଚାହିଁ ବସିଥାନ୍ତି, ଏହି ଦିନରେ ଋଷିକୁଲ୍ୟାରେ କେମିତି ବସିବି, ଯେହେତୁ ମାଆଙ୍କର ସେବାରେ ମୁଁ ଲାଗିବି, ଏହି ଦିନଟାକୁ ଅପେକ୍ଷା କରିଥାନ୍ତି। ଆଜିର ଯେଉଁ ମହାପର୍ବଣ ଆରମ୍ଭ, ମାଆଙ୍କର ବର୍ତ୍ତମାନ ମାଜଣା ନୀତି ଆରମ୍ଭ ହେଲା, ଘଟ ସ୍ଥାପନ ବିଧି ସରିଲା, ଚଣ୍ଡୀପାଠ ହେବ, ହୋମ ହେବ, ଅଦ୍ୟାବଧି ଯାହା ନୀତିକାନ୍ତି ହେଇକି ଦୀର୍ଘ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ବ୍ୟାପି ରହିବ।
ତାରାତାରିଣୀଙ୍କ ପୀଠରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଲିଙ୍ଗରାଜ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।